ସ୍ୱାମୀର 18 ଖଣ୍ଡ କରି ବୟଫ୍ରେଣ୍ଡ ସହ ହୋଲି ଖେଳିଥିଲା ସ୍ତ୍ରୀ। ପବରେ ଡ୍ୟାନ୍ସ କରିଥିଲା, ବୟଫ୍ରେଣ୍ଡ ସହ ମିଶି କେକ୍ କାଟିଥିଲା। ମିରୁଟର ମର୍ଚାଣ୍ଟ ନେଭି ଅଫିସର ସୌରଭ ରାଜପୁତଙ୍କ ହତ୍ୟା ଘଟଣାରେ ସାମ୍ନାକୁ ଆସିଛି ଆଉ ଏକ ନୂଆ ଭିଡିଓ। ନିଜ ସ୍ୱାମୀଙ୍କୁ ଏପରି ବିଭତ୍ସ ଭାବେ ହତ୍ୟା କରିବା ପରେ ମଧ୍ୟ ମୁସ୍କାନର କୌଣସି ଅଫସୋସ ନଥିଲା। ସେ ତା ବୟଫ୍ରେଣ୍ଡ ସାହିଲ ସହିତ ବୁଲିବାକୁ ହିମାଚଳ ଚାଲିଯାଇଥିଲା। ସେଠାରେ ଦୁହେଁ ଖୁବ୍ ବୁଲାବୁଲି କରିଥିଲେ। ଆଉ ସାହିଲ ଜନ୍ମଦିନ ଅବସରରେ କେକ୍ କାଟିବା ସହ ରାତିରେ କ୍ଲବରେ ଦୁହେଁ ପାର୍ଟି ମଧ୍ୟ କରିଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଦେଖନ୍ତୁ କିପରି ସାହିଲକୁ କେକ୍ ଖୁଆଇ ଦେଉଛନ୍ତି ମୁସ୍କାନ, ଆଉ ପରେ ଦୁହେଁ ପବରେ ନାଚୁଥିବାର ମଧ୍ୟ ଦେଖିବାକୁ ମିଳୁଛି। ତେବେ ଏହାର ପରଦିନ ଏମାନେ ଖୁବ୍ ମଜାମସ୍ତିରେ ହୋଲି ଖେଳିବାର ଏକ ଭିଡିଓ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ଦୁହେଁ ମୁହଁରେ ରଙ୍ଗ ଲଗାଇ ରିଲ୍ କରୁଛନ୍ତି। ଏଥିରୁ ସ୍ପଷ୍ଟ ଭାବେ ଜଣାପଡୁଛି, ଗୋଟିଏ ମଣିଷ ମାରି ମଧ୍ୟ ଏମାନଙ୍କ ମନରେ ଟିକିଏ ବି ଅଫସୋସ ନଥିଲା କି ଧରା ପଡ଼ିଯିବାର ଭୟ ଦୁହିଁଙ୍କୁ ଘାରି ନଥିଲା। ସେମାନେ ନିର୍ଭୟରେ ମୌଜ ମସ୍ତି କରିବାରେ ବ୍ୟସ୍ତ ଥିଲେ ଆଉ ମନ ଇଚ୍ଛା ପଇସା ଉଡ଼ାଉଥିଲେ। ହେଲେ କୁହନ୍ତି ନା, ଚୋର ଘର ସବୁବେଳେ ଅନ୍ଧାର ନଥାଏ। ଶେଷରେ ପୋଲିସ ପଞ୍ଝାରେ ଧରା ପଡ଼ିଛନ୍ତି ମୁସ୍କାନ ଆଉ ସାହିଲ। ଆଉ ଜେଲର ଚାରିକାନ୍ଥ ଭିତରେ ସେମାନେ କରିଥିବା କୁକର୍ମକୁ ମନେ ପକାଉଛନ୍ତି। Bureau report, OTV.